ଦେଖନ୍ତୁ, ଭାରତ ରତ୍ନ ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଜଣେ ଦେଶ, ଇଏ ଯେଉଁ ଭାରତବର୍ଷର ବର୍ତ୍ତମାନର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି, ତା'ର ବିଶ୍ୱକର୍ମା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ଜାଗାରେ ଆମେ ଠିଆ ହେଇଛେ, ଏଇଭଳି ବର୍ଷା ମୁହୂର୍ତ୍ତରେ ଆର ଶିଳାନ୍ୟାସ 2003 ମସିହାରେ କରାଯାଇଥିଲା, ଯେଉଁ ସମୟରେ ଅଟଳ ବିହାରୀ ବାଜପେୟୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ। ଅନୁଭବ କରିଥିଲେ ଯେ ଓଡ଼ିଶାର ସାଧାରଣ ଜନତାଙ୍କ ପାଇଁ ଏମ୍ସର ଆବଶ୍ୟକତା ଅଛି। ଆଜି ସେ 21 ବର୍ଷ ତଳେ ଯେଉଁ ବିଷୟ ଚିନ୍ତା କରିଥିଲେ, ଆଜି ତାହା ସାକାର ହେଇଛି। ଓଡ଼ିଶାର ଜନସାଧାରଣଙ୍କ ସହିତ ପୂର୍ବାଞ୍ଚଳର ଅନେକ ସାଧାରଣ ଜନତା ଏମ୍ସ ଦ୍ୱାରା ଉପକୃତ ହୋଇଛନ୍ତି। ଇଏ ତ ଏମ୍ସର କଥା ଗଲା। ଦ୍ୱିତୀୟରେ, ଓଡ଼ିଶାର ପ୍ରଗତିରେ ଯେଉଁଭଳି ଭାବରେ ଅଟଳ ବିହାରୀ ବାଜପେୟୀଙ୍କର ଯୋଗଦାନ ଥିଲା, ତାହା ଅତୁଳନୀୟ। ପାରାଦୀପରେ 2 ଲକ୍ଷ କୋଟିର ରିଫାଇନାରୀର ପ୍ରତିଷ୍ଠା ଏବଂ ଓଡ଼ିଶାର କୋଣ ଅନୁକୋଣରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାଁରେ ଯେଉଁ ରାସ୍ତା, ଆଉ ସର୍ବୋପରି ସ୍ୱର୍ଣ୍ଣ ଚତୁର୍ଭୁଜର 400 କିଲୋମିଟର ରାସ୍ତା, ଓଡ଼ିଶାରେ ଯେଉଁ ସୁଦୃଶ୍ୟ ରାସ୍ତା ହେଇଛି, ଓଡ଼ିଶାର ଜନଜୀବନକୁ ଅନେକ ପ୍ରଭାବିତ କରିଛି, ଅନେକ ବିକାଶର ଶୀର୍ଷକୁ ନେଇଛି। ଇଏ କଥା ସେ ଯୋଗଜନ୍ମା ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଦୂରଦୃଷ୍ଟି ପାଇଁ ଆଜି ଓଡ଼ିଶା ସମୃଦ୍ଧ ହୋଇଛି। ଦେଖନ୍ତୁ, ସାଧାରଣ ଜନତା ଆଜି ଏମ୍ସ ଭୁବନେଶ୍ୱର ତାଙ୍କ ଆଶ୍ରା ପାଲଟିଛି, ତ ଚିକିତ୍ସାରେ ଉନ୍ନତି ଘଟିଛି। ଆଗାମୀ ଦିନରେ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା ଅଛି, ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରେ ମେଡ଼ିକାଲ କଲେଜ ହେବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ଯେଉଁ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଆଗାମୀ ଦିନରେ ଆଉ ଅଳ୍ପ ଦିନ ଭିତରେ ଏ ସମସ୍ୟା ଦୂରୀଭୂତ ହେବ, ଆମେ ଆଶାବାଦୀ ଅଛୁ। ନିଶ୍ଚିତ ରୂପେ ଏ ସମସ୍ୟାର ସମାଧାନ ବହୁତ ଶୀଘ୍ର ହେଇଯିବ। ନିଶ୍ଚିତ ରୂପେ ଏଠି ନାଲକୋର ସହାୟତାରେ ଧର୍ମଶାଳା ହେଇଛି। 50 ଟଙ୍କାରେ ଲୋକ ଏଠି ରହିପାରୁଛନ୍ତି। ଆଉ ତା'ର ଆଉ ଯଦି ଆବଶ୍ୟକତା ଅଛି, ତାକୁ ମଧ୍ୟ ପୂରଣ କରାଯିବ ନିଶ୍ଚିତ ରୂପେ। ଯେତେବେଳେ ଜଣେ ନିରାଶ୍ରୟ ଲୋକକୁ ତାର ଆଟେଣ୍ଡାଣ୍ଟକୁ ନିଶ୍ଚିତ ଡକ୍ଟର ଲେଖିବେ ଏବଂ ସେ ନିଶ୍ଚିତ ରହିବେ। ଆମେ ଦେଖୁଛୁ ଯାଇକି ଲୋକ ରହୁଛନ୍ତି। ତେଣୁ ଆମ ସମସ୍ତଙ୍କର ସହଯୋଗ କରିବାର ଦରକାର ଅଛି।
ଭାରତବର୍ଷର ଅଦ୍ୱିତୀୟ ସନ୍ତାନ, କବି, ଭାରତ ରତ୍ନ ପାଇଛନ୍ତି, ଲେଖକ, ସୁବକ୍ତା, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଶତବାର୍ଷିକୀ ଆରମ୍ଭ ହେଉଛି। ଏହି ଅବସରରେ ଆମେ ଏମ୍ସ କ୍ୟାମ୍ପସରେ ତାଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ଭାରତବର୍ଷ ଇତିହାସରେ ପୋଖରାନରେ ଆଟମ୍ ବମ୍ ଫୁଟେଇବା ହେଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉ, ଆମ ଏଇ ଏମ୍ସ କ୍ୟାମ୍ପସର ସ୍ଥାପନା 2003 ଜୁଲାଇ ମାସରେ ହେଉ, ପାରାଦୀପ ଅଏଲ୍ ରିଫାଇନାରୀ ସ୍ଥାପନା ହେଉ, ସ୍ୱର୍ଣ୍ଣ ଚତୁର୍ଭୁଜ ରାସ୍ତା ଆଜି ସାରା ଭାରତବର୍ଷ ଦେଖୁଛନ୍ତି, ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନା ତାଙ୍କ ସମୟରେ ଆରମ୍ଭ ହୋଇଥିଲା। ଏକ ପ୍ରକାର ଭାରତୀୟ ରାଜନୀତିରେ ବିକାଶର ରାଜନୀତି ଅଟଳ ବିହାରୀ ବାଜପେୟୀ ଆରମ୍ଭ କରିଥିଲେ, ଯାହାକୁ କହିବା ଆମେ development of politics, politics and development, ଇଏ କଥା ଆରମ୍ଭ କରିଥିଲେ ଅଟଳ ବିହାରୀ ବାଜପେୟୀ। କେବଳ ଭାଷଣ ନୁହେଁ, ସ୍ଲୋଗାନ ନୁହେଁ, ନାରା ନୁହେଁ କି ଇମୋସନ୍ ନୁହେଁ, ବିକାଶ କଲେ ଲୋକ ଭୋଟ ଦେବେ, ଏ ପ୍ରକାର ବିଶ୍ୱାସ ଥିଲା, ଯାହାକୁ ଆଜି ନରେନ୍ଦ୍ର ମୋଦି ଆମ ପ୍ରଧାନମନ୍ତ୍ରୀ ସେ ପରମ୍ପରାକୁ ବଜାୟ ରଖିଛନ୍ତି। ଆମର ପ୍ରଧାନମନ୍ତ୍ରୀ ଯିଏ ଥିଲେ ଅଟଳ ବିହାରୀ ବାଜପେୟୀ, ସ୍ୱର୍ଗତ ବାଜପେୟୀ, କିଭଳି କୋଆଲିସନ୍ ସରକାର, ମିଳିତ ସରକାର କେମିତି ଚଳାଯାଏ, ଯେଉଁ ଏନ୍ଡିଏ ଆଜି ନେତା ଅଛନ୍ତି ମୋଦିଜୀ, ସେ ଏନ୍ଡିଏର କଳ୍ପନା ତାଙ୍କର ଥିଲା। ଏନ୍ଡିଏର ସ୍ଥାପନା କରିଥିଲେ। ସମସ୍ତ ସହଯୋଗୀ ଦଳମାନଙ୍କୁ ସାଙ୍ଗରେ ନେଇ ବିଶ୍ୱରେ ଇତିହାସ ସୃଷ୍ଟି କରିଛନ୍ତି। ଯଦି ଇଂରାଜୀରେ କହିବା, କୋଆଲିସନ୍ ପଲିଟିକ୍ସର ଗ୍ରାମାର ଅଟଳ ବିହାରୀ ବାଜପେୟୀ ବିଶ୍ୱ ଇତିହାସକୁ ଦେଇଛନ୍ତି। ସେଭଳି ମହାପୁରୁଷ, ଯୁଗଜନ୍ମା, ଶତାବ୍ଦୀ ପୁରୁଷ, ଯୁଗ ସ୍ରଷ୍ଟାକୁ ଶ୍ରଦ୍ଧାଞ୍ଜଳି ଜଣାଇ ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ।